ନମସ୍କାର, ବୁଲେଟିନକୁ ସ୍ୱାଗତ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଦୁର୍ଦ୍ଦାନ୍ତ ମାଓନେତା ଶଙ୍କର ରାଓ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଶଙ୍କର ସମେତ 29 ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷାକର୍ମୀ। ଶଙ୍କର ରାଓ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବସ୍ତର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଅତର୍କିତ ଆକ୍ରମଣ କରି ବହୁ ଧନ ଜୀବନ ନଷ୍ଟ କରିଥିଲା ଶଙ୍କର ରାଓ। ତେଣୁ ମାଓ ନେତା ଶଙ୍କର ରାଓକୁ ନିପାତ ପାଇଁ ବହୁ ଦିନ ଆଗରୁ ଯୋଜନା କରିଥିଲେ ସୁରକ୍ଷାକର୍ମୀ। ଆଉ ଶେଷରେ ସୁରକ୍ଷାକର୍ମୀଙ୍କ ରାଡାରକୁ ଆସିଥିଲା ଶଙ୍କର ଓ ତାର ସହକର୍ମୀ। କାଙ୍କେର ଜିଲ୍ଲାରେ ମାଓବାଦୀମାନେ ଜଙ୍ଗଲରେ ମେଳି କରୁଥିବା ସୂଚନା ମିଳିବା ପରେ ଜିଲ୍ଲା ରିଜର୍ଭ ଗାର୍ଡ, ସିଆରପିଏଫ୍, କୋବ୍ରା ଯବାନମାନେ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ମଧ୍ୟାହ୍ନ ପ୍ରାୟ 1:30 ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 29 ନକ୍ସଲ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଆଉ କିଛି ମାଓବାଦୀ ଆହତ ହୋଇ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ 7ଟି AK-47 rifle, 303 carbine, INSAS rifle, ଅନ୍ୟାନ୍ୟ ମାରଣାସ୍ତ୍ର, ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗୁଳିରେ 3 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଆହତ ଯବାନଙ୍କୁ ଭେଟିବା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଛତିଶଗଡ଼ରେ ଗୁଳି ବିନିମୟ, 3 ଯବାନ ଆହତ। ଆଉ ବଡ଼ କଥା ହେଉଛି ଦୁର୍ଦ୍ଦାନ୍ତ ମାଓନେତା ଶଙ୍କର ରାଓ ଏହି ମାଓବାଦୀ ଟଳି ଯାଇଛି। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଗତକାଲି ଏଭଳି ଅପରେସନ ଦେଖିବାକୁ ମିଳିଥିଲା। ମାଓବାଦୀ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ମାଓବାଦୀ ଟପ୍ ଲିଡର ଯଦି କହିବା ମାଓ ନେତା ଶଙ୍କର ରାଓ, ତା ସହିତ 29 ମାଓବାଦୀ ନିହତ ହୋଇଛନ୍ତି। ଶଙ୍କର ରାଓ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଉ ବସ୍ତର ଅଞ୍ଚଳରେ ସେ ସୁରକ୍ଷାକର୍ମୀକୁ ଲଗାତାର ଅତର୍କିତ ଆକ୍ରମଣ କରୁଥିଲା, ଧନ ଜୀବନ ନଷ୍ଟ କରୁଥିଲା। ମାଓ ନେତା ଶଙ୍କର ରାଓକୁ ମାରିବା ପାଇଁ ବହୁ ଦିନ ଧରି ପୋଲିସ ତରଫରୁ, ସୁରକ୍ଷାକର୍ମୀ ତରଫରୁ ଯୋଜନା ଚାଲିଥିଲା। ଆଉ ଶେଷରେ ରାଡାରକୁ ଆସିଯାଇଥିଲା ଶଙ୍କର ରାଓ ଏବଂ ଯାହାର ସୁଯୋଗ ନେଇ ମାଓବାଦୀ ଏବଂ ମାଓ ନେତା ଶଙ୍କର ରାଓକୁ ନିପାତ କରାଯାଇଛି ସୁରକ୍ଷାକର୍ମୀଙ୍କ ତରଫରୁ।
जिला कांकेर की छोटेपेटी थाना क्षेत्र अंतर्गत बिनागंडा कोरोनार इलाके में प्रतिबंधित एवं गैरकानूनी सीपीएम माओवादी संगठन की सीनियर कैडर्स की उपस्थिति की आसूचना पर डीआरजी एवं बीएसएफ का बल रवाना किए गए थे। अभियान के दौरान सर्चिंग के समय माओवादी और सुरक्षा बल के बीच मुठभेड़ हुई। मुठभेड़ के पश्चात इलाके के सर्चिंग के दौरान अब तक 18 माओवादियों का डेड बॉडी रिकवर किए गए थे। काफी बड़ी मात्रा में AK-47, SLR, INSAS एवं अन्य ग्रेडेड वेपन्स 303 जैसा वेपन्स बरामद किए गए थे। अभी भी अभियान जारी है।
कांकेर के दक्षिण में और नारायणपुर के उत्तर में माड़ का एक क्षेत्र है, जहां पर ऑपरेशन के दौरान बड़ी संख्या में नक्सली मारे गए हैं। ये संख्या 15-18 के ऊपर भी कुछ हो सकती है, 2 अंकों में तो ये संख्या है। सर्वाधिक मैं बधाई इसमें देना चाहता हूं, ये इसका श्रेय देना चाहता हूं तो वो सुरक्षा बलों के जवान हैं, डीआरजी के, सीएफ के, सीआरपीएफ के, बीएसएफ के, ये जवान ही हैं जिनके ताकत पर ये सब संभव हो पाया है। साथ ही साथ पुलिस के अधिकारी भी माननीय विष्णुदेव साय जी के नेतृत्व में हम सब काम कर रहे हैं और माननीय अमित शाह जी का बड़ा मार्गदर्शन इसमें हम सबके बीच है, जिसके कारण हम आगे बढ़ पा रहे हैं।
ନିର୍ବାଚନର କିଛି ଦିନ ପୂର୍ବରୁ ଛତିଶଗଡ଼ରେ ଏନକାଉଣ୍ଟର ଏବଂ ଯେଉଁଥିରେ 29 ନକ୍ସଲ ନିହତ ହୋଇଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ଏ ଯେଉଁ ଶଙ୍କର ରାଓ, ଯିଏକି ମାଓ ନେତା, ଦୀର୍ଘ ଦିନ ଧରି ପୋଲିସର ରାଡାରେ ଥିଲା, ପୋଲିସର ସ୍କାନର ଥିଲା ଏବଂ ତା ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ଛତିଶଗଡ଼ରେ ଏନକାଉଣ୍ଟର ଦେଖିବାକୁ ମିଳିଲା ଏବଂ 3 ଜଣ ଯବାନ ଯଦିଓ ଆହତ ହୋଇଛନ୍ତି, କିନ୍ତୁ 29 ମାଓବାଦୀ ମାନେ ନିହତ ହୋଇଛନ୍ତି, ଗୋଟେ ବଡ଼ ସଫଳତା।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯଦି 2016 ମସିହା ପରଠୁ ଯୋଉ ଏତେ ବଡ ଧରଣର ଆକ୍ରମଣ ଇଏ ହଉଛି ପ୍ରଥମ ଥର ହେଇଛି। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି ଯେ 29 ଜଣ ଯୋଉ ମାଓବାଦୀ ନିହତ ହେଇଛନ୍ତି ଏବଂ ତା ସହିତ ମାଓ କମାଣ୍ଡର ଯିଏ ରହିଥିଲେ ସିଏ ମଧ୍ୟ ନିହତ ହେଇଥିବାର ଖବର ଆସି ପହଞ୍ଚୁଛି। ଆପଣ ଦେଖିବେ 2016 ମସିହାର ଏକ ଅପରେସନ କରାଯାଇଥିଲା ଯୋଉଥିରେ କି 29 ଜଣ ମାଓବାଦୀଙ୍କର ନିହତ ହେଇଥିଲେ ସେଇ ସମାନ ଛତିଶଗଡ଼ ଅଞ୍ଚଳରେ। ଏବଂ ବର୍ତ୍ତମାନ ମଧ୍ୟ ଏଭଳି ଏକ ଗୋଟେ ବଡ ଘଟଣା ସାମ୍ନାକୁ ଆସିଛି। ଯଦି ବା କହିପାରିବା ଯେ ଆକୁ ନେଇକି ଗୋଟେ ପ୍ରି ପ୍ଲାନ କରାଯାଇଥିଲା ପୂର୍ବରୁ, ଯୋଉ ବିଏସଏଫ ଏବଂ ତା ସହିତ ରିଜର୍ଭ ପୋଲିସ, ସ୍ଥାନୀୟ ରିଜର୍ଭ ପୋଲିସ ରହିଛନ୍ତି, ଏ ଉଭୟଙ୍କ ପକ୍ଷରୁ ଯେତେବେଳେ ଷ୍ଟ୍ରଙ୍ଗ ଇନପୁଟ ମିଳିଲା ଏବଂ ଖବର ମିଳିଲା, ସେଇ ଅନୁସାରେ ସେମାନେ ଗ୍ରୁପ କରିଥିଲେ। ଗ୍ରୁପ କରିକି 3ଟି ଗ୍ରୁପରେ ଆକ୍ରମଣ ଯୋଉ ଘେରିଥିଲେ, ଯୋଉ ପ୍ରାୟ 50 ଜଣରୁ ଅଧିକ ମାଓବାଦୀ ଏକଜୁଟ ହବାର ଗୋଟେ ଖବର ରହିଥିଲା, ଯାହାକୁ ନେଇକି ତିନି ପଟରୁ ତାକୁ ଘେରା ଯାଇଥିଲା। ଏବଂ ତାପରେ ଯେତେବେଳେ ଫାୟାର ଏକ୍ସଚେଞ୍ଜ ଉଭୟଙ୍କ ଭିତରେ ହେଇଥିଲା, ଏହି ସମୟରେ ଗୋଟେ ବଡ ଧରଣର ସଫଳତା ବର୍ତ୍ତମାନ ମିଳିଛି ସୁରକ୍ଷା ବାହିନୀକୁ ଏବଂ ପାଖାପାଖି 29 ଜଣ ବର୍ତ୍ତମାନ ସୁଦ୍ଧା ଯଦି ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଯେହେତୁ ସେ ଅଞ୍ଚଳରେ ଜାରି ରହିଛି ଏବଂ ସ୍ଥାନୀୟ ଯୋଉ କମାଣ୍ଡିଂ ଅଫିସର ଯିଏ ରହିଥିଲେ ସିଏ ବର୍ତ୍ତମାନ ବି ଲିଡିଂ ନେଉଛନ୍ତି ଏବଂ ସର୍ଚ୍ଚ ଅପରେସନ ପୁରା ଅଞ୍ଚଳରେ ଜାରି ରହିଛି। ତେଣୁ ହୁଏତ ଏ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ବଢିପାରେ, ଏଭଳି ଗୋଟେ ଅନୁମାନ କରାଯାଉଛି। ଦ୍ୱିତୀୟତଃ ହଉଛି ଅନେକ ପ୍ରକାର ଆପଣ ଦେଖିବେ ଯେ ମଧ୍ୟ ଯୋଉ AK-47 ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୋଳା ବାରୁଦ ଏବଂ ତା ସହିତ ବିସ୍ଫୋରକ ମଧ୍ୟ ଜବତ ହବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେଣୁକରି ଗୋଟେ ବଡ ସଫଳତା ଆମେ କହିପାରିବା। ଆଉ ଠିକ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ, ଇଏ ମଧ୍ୟ ଗୋଟେ ବଡ ସଫଳତା, କାରଣ ନିର୍ବାଚନ ଅଳ୍ପ ଦିନ ଭିତରେ ରହିଥିଲା ଛତିଶଗଡ଼ ଅଞ୍ଚଳରେ, ଆଉ ସେଇ ସମୟରେ ଯେତେବେଳେ ମାଓବାଦୀ ମାନେ ଏକଜୁଟ ହଉଥିଲେ ଏବଂ ମାଓ କମାଣ୍ଡର ମଧ୍ୟ ରହିଥିଲେ, ଏତେ ପରିମାଣରେ ବିସ୍ଫୋରକ ରହିଥିଲା, AK-47 ଭଳି ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ରହିଥିଲା। ଅର୍ଥାତ୍ ସେମାନେ ଗୋଟେ ହୁଏତ ନିର୍ବାଚନକୁ ଆଖି ଆଗରେ ରଖି ସେଭଳି ଗୋଟେ କିଛି ଯୋଜନା କରୁଥିଲେ ବା ନିର୍ବାଚନକୁ ପ୍ରକ୍ରିୟାକୁ ବାଧା କରିବା ପାଇଁ ଗୋଟେ ପ୍ରସ୍ତୁତି କରୁଥିଲେ, ଯାହାକୁ କହିପାରିବା ଗୋଟେ ପ୍ରତିରୋଧ କରିଛି ସୁରକ୍ଷା ବାହିନୀ। କେବଳ ପ୍ରତିରୋଧ ନୁହଁ, 29 ଜଣ ମାଓବାଦୀ ଏବଂ ତା ସହିତ ମାଓ କମାଣ୍ଡରର ମୃତ୍ୟୁ ହବା ନିଶ୍ଚିତ ଭାବରେ କହିପାରିବା ମାଓ ସଂଗଠନ ପ୍ରତି ଗୋଟେ ବଡ ଶକ୍ତ ଧକ୍କା। ଆଉ ଇଏ ପରବର୍ତ୍ତୀ ସମୟରେ ହୁଏତ ଏ ସଂଗଠନ ଦୁର୍ବଳ ହବ ନିଶ୍ଚିତ ଭାବରେ ଏବଂ ତା ସହିତ ଗୋଟେ ବଡ ସଫଳତା ମଧ୍ୟ ସୁରକ୍ଷା ବାହିନୀକୁ ମିଳିପାରିଛି।
ସତ୍ୟଜିତ, ଆମେ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ କଥା କୁହନ୍ତୁ, ଏପଟେ ବସ୍ତର କଥା କୁହନ୍ତୁ, ସେ ସ୍ଥାନ ମାନଙ୍କରେ ସବୁବେଳେ ମାଓବାଦୀଙ୍କର ଗୋଟେ ଆଡ୍ଡା ଜମିଥାଏ। ସେମାନେ ଅନେକ ସମୟରେ ସୁରକ୍ଷାକର୍ମୀକୁ ଟାର୍ଗେଟ କରିଥାନ୍ତି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ନଜିର ରହିଛି, ଯେତେବେଳେ ସେମାନେ ସବୁ ଜଙ୍ଗଲ ଭିତରେ ସବୁ ଆମ୍ବୁସ ବିଛେଇଥାନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଜିନିଷ ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ। ତେବେ 29 ଜଣ ମାଓବାଦୀଙ୍କର ନିପାତ ହୋଇଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ସଫଳତା ପୋଲିସ ପାଇଁ। ଆଉ ବଡ଼ କଥା ହେଉଛି, ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ଛତିଶଗଡ଼ରେ ଏଭଳି ମାଓ ବିନିମୟ, ଯେଉଁ ମାଓବାଦୀଙ୍କୁ ନିହତ କରିବା, ଗୁଳି ବିନିମୟ ଏବଂ ଏନକାଉଣ୍ଟର, ପୋଲିସକୁ ତ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି, କିନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଟିକେ କମି ଯାଇଥିବା ଜଣାପଡୁଛି। ବିଜେଡିରେ ସାମିଲ ହୋଇଛନ୍ତି ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଅରୁନ୍ଧତୀ। ପୂର୍ବରୁ ରାଣୀ ଅରୁନ୍ଧତୀ ଦେବୀ ବିଜେପିରେ ଥିଲେ। ଅରୁନ୍ଧତୀ ହେଉଛନ୍ତି ବିଜେପିର ସମ୍ବଲପୁର ଲୋକସଭା ସାଂସଦ ଥିବା ନୀତିଶ ଗଙ୍ଗଦେବଙ୍କ ପତ୍ନୀ। ଅରୁନ୍ଧତୀ କହିଛନ୍ତି, ବିଜେପି ସମ୍ବଲପୁର ଆସନ କେବେ ବି ଜିତି ନଥିଲା, ରାଜା ସାହେବ ପ୍ରଥମ ଥର ପାଇଁ ଜିତେଇଥିଲେ। ନୂଆ ଓଡ଼ିଶା ଯୋଜନାରେ ବିକାଶ ଚାଲିଛି, ପଶ୍ଚିମ ଓଡ଼ିଶାର ବିକାଶ ହେବ। ବିଜେଡି ହେଉଛି ମାଟିର ପାର୍ଟି ଆଉ ସବୁ ବାହାର, ତେଣୁ ଲୋକଙ୍କ ସମର୍ଥନ ମିଳିବ। ଦଳରେ ସମସ୍ତଙ୍କୁ ନେଇ କାମ କରିବି ବୋଲି କହିଛନ୍ତି ଅରୁନ୍ଧତୀ ଦେବୀ।
ବିଜେଡିରେ ସାମିଲ ହୋଇଛନ୍ତି ଅରୁନ୍ଧତୀ ଦେବୀ ଏବଂ ନମନ ଗଙ୍ଗଦେବ। ଅରୁନ୍ଧତୀ ହେଉଛନ୍ତି ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଏବଂ ନମନ ହେଉଛନ୍ତି ତାଙ୍କ ପୁଅ। ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି, ନବୀନ ନିବାସ ଯାଇକି ସାମିଲ ହୋଇଛନ୍ତି, ତ ଏମିତି କାହିଁକି, କ'ଣ ପାଇଁ ବିଜୁ ଜନତା ଦଳକୁ ଆପଣ ବାଛିଲେ? ସ୍ୱାମୀ ଯେହେତୁ ଭାରତୀୟ ଜନତା ପାର୍ଟିରେ ଥିଲେ, ପୁଣି ସାଂସଦ ମଧ୍ୟ ଥିଲେ।
ଆପଣ ଦେଖିଥିବେ ମୋ ସୋସିଆଲ ମିଡ଼ିଆରେ କି ମୁଁ ଏତେ ବର୍ଷରୁ ମୁଁ ସୋସିଆଲ ୱାର୍କ କରି ଆସୁଛି ଆଉ ମୁଁ ଯେଉଁ ଗାଁ ଗାଁ ଯାଇକରି ଆମେ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ, ତ ଯେଉଁ ହିସାବରେ ଆମେ ଦେଖୁଛୁ କି 360 ଡିଗ୍ରିଜ୍ର ଡେଭଲପମେଣ୍ଟ ହେଉଛି ସବୁ କ୍ଷେତ୍ରରେ।